ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ସୁନ୍ଦର କାହାଣୀ, ସମୁଦ୍ର ପାଣି ଲୁଣି ହେଲା କାହିଁକି? ପରିବେଷଣ ପରଶୁରାମ ବେହେରା। ଇଂଲଣ୍ଡରେ ଥାଆନ୍ତି ଦୁଇ ଭାଇ, ବଡ଼ ଭାଇ ଜ୍ୟାକ୍ ଆଉ ସାନ ଭାଇ ଜନ୍। ଜ୍ୟାକ୍ର ଥିଲା ଅଚଳାଚଳ ସମ୍ପତ୍ତି। ସେ ଖୁବ୍ ଆରାମରେ ଜୀବନଯାପନ କରୁଥାଏ। କିନ୍ତୁ ସାନ ଭାଇ ଜନ୍ ବିଚରା ଥିଲା ଭାରି ଦୁଃଖୀ ଆଉ ଖୁବ୍ ଗରିବ। ଦିନେ ଖାଇଲେ ତା ପରଦିନକୁ ତାକୁ ଉପାସ ରହିବାକୁ ପଡ଼ୁଥିଲା। କିନ୍ତୁ ଜନ୍ର ଦୁଃଖ ବେଶୀ ଦିନ ରହିଲାନି। ଗୋଟିଏ ବିଚିତ୍ର ଘଟଣା ତା ଜୀବନରେ ପରିବର୍ତ୍ତନ ଆଣିଦେଲା। ସାନ ଭାଇ ଜନ୍ର ପ୍ରକୃତି ଥିଲା ଖୁବ୍ ସରଳ ଆଉ ଖୁବ୍ ଦୟାଳୁ। ଈଶ୍ୱରଙ୍କ ଠାରେ ଥିଲା ତାର ଅଗାଧ ବିଶ୍ୱାସ। ଈଶ୍ୱର ତା ପ୍ରତି ହିଁ ପ୍ରସନ୍ନ ହେଲେ। ଇଂଲଣ୍ଡରେ ଖ୍ରୀଷ୍ଟିଆନମାନଙ୍କର ମହାନ ପର୍ବ ହେଉଛି ନୂଆବର୍ଷ। ଏହି ପର୍ବରେ ସେମାନେ ତାଙ୍କର ଯୀଶୁକୁ ପୂଜା କରିବା ସାଙ୍ଗେ ସାଙ୍ଗେ ଭୋଜିଭାତ କରି ମହାଆନନ୍ଦରେ ଦିନ ବିତେଇ ଦିଅନ୍ତି। ସେଇ ବର୍ଷ ଜ୍ୟାକ୍ ଘରେ ନୂଆବର୍ଷର ଆନନ୍ଦ ଉଲ୍ଲାସ ଲାଗି ରହିଥିବା ବେଳେ ଜନ୍ ଘରେ ମଉଜ କରିବା ପାଇଁ କାଣି କଉଡ଼ିଟିଏ ବି ନଥାଏ। ତା ସ୍ତ୍ରୀ ପିଲାଙ୍କ ମନରେ ଭାରି ଦୁଃଖ। ଶେଷରେ ଜନ୍ ଯାଇ ତା ବଡ଼ ଭାଇ ଦୁଆରେ ପହଞ୍ଚି ତାକୁ କିଛି ସାହାଯ୍ୟ ମାଗିଲା। ବଡ଼ ଭାଇ ଜ୍ୟାକ୍ ଥିଲା ଖୁବ୍ ନିଷ୍ଠୁର ପ୍ରକୃତିର। ତା ହୃଦୟରେ ଦୟାମାୟା ବୋଲି କିଛି ନଥିଲା। ସାନ ଭାଇର କଥା ଶୁଣି ସେ ହସି ହସି କହିଲା, ହଁ ହଁ ହଁ, ତୋତେ ମୁଁ ସାହାଯ୍ୟ କରିବି, କିନ୍ତୁ ତୁ ଯଦି ଯମପୁରକୁ ଯାଇ ଫେରି ଆସିବୁ ତାହେଲେ ଏଇ ସୁନ୍ଦର ଛେଳିଟା ନେ, ଯମପୁରରୁ ଫେରି ଭୋଜି ଭାତ କରି ଖାଇବୁ। ଜନ୍ ତ ଯମପୁରୀ କେମିତିକା ଦେଖିନି କି ଜାଣିନି। କେବଳ ତା ପିଲାମାନଙ୍କ ମୁହଁରେ ହସ ଟିକେ ଦେଖିବା ପାଇଁ ସେ ଜ୍ୟାକ୍ କଥାରେ ହଁ ଭରିଲା ଆଉ ଛେଳିଟିକୁ ଧରି ଚାଲିଲା। ଯମପୁରକୁ ରାସ୍ତା ଖୋଜି ଖୋଜି ଜନ୍ ଚାଲିଥାଏ। ସାଙ୍ଗରେ ଥାଏ ସେଇ ଛେଳିଟି। ଯାଉ ଯାଉ ସେ ଗୋଟେ ଅଗନାଗନି ବନସ୍ତ ଭିତରେ ପହଞ୍ଚିଲା। ରାତି ମାଡ଼ି ଆସୁଥାଏ, ହେଲେ ଯମପୁର କୋଉଠି ତାର ତ ଠିକଣା ନାହିଁ। କିଛି ଦୂର ଗଲା ପରେ ଜନ୍ ଦେଖିଲା ଗୋଟେ ପତ୍ର କୁଡ଼ିଆ ଦୁଆର ମୁହଁରେ ବୁଢ଼ାଟିଏ ବସିଛି। ବୁଢ଼ାଟି ଜନ୍କୁ ଦେଖି ପଚାରିଲା, କିରେ ବାପ, ତୁ ଏ ବାଟେ କୁଆଡ଼େ ଯାଉଛୁ? ଜନ୍ କହିଲା, ମୁଁ ଯମପୁରକୁ ବାଟ ଖୋଜୁଛି। ଆଚ୍ଛା, ଆପଣ ମୋତେ ବତେଇଦେବେ କି? ଜନ୍ର ପାଟିରୁ ଯମପୁରର କଥା ଶୁଣି ବୁଢ଼ା ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲା। ଏ ପିଲାଟିର ସାହସ ତ କିଛି କମ୍ ନୁହଁ। ତାପରେ ବୁଢ଼ାଟି ଟିକେ ହସି ଦେଇ କହିଲା, ହଁ ହଁ, କହିବିନି କାହିଁକି? ଆ ଶୁଣୁ, ଏଇ ଟିକେ ଦୂରରେ ଯେଉଁ ଲୁହାର ଫାଟକ ଦେଖୁଛୁ ସେଇଟା ହେଉଛି ଯମପୁରୀ। ଆଉ ତୁ କାହିଁକି ସେଠିକି ଯାଉଛୁ ସେ କଥା ବି ମୁଁ ଜାଣିଛି। କିନ୍ତୁ ହୁସିଆର ଥିବୁ, ସେଇଠି ଅନେକ ରକମର ଲୋକ ଅଛନ୍ତି। ତତେ ଦେଖିବା ମାତ୍ରକେ ତୋଠାରୁ ଏ ସୁନ୍ଦରିଆ ଛେଳିଟି ନେବା ପାଇଁ ସେମାନେ ଚେଷ୍ଟା କରିବେ, କାହିଁକି ନା ସେଇଠି ଛେଳି ମାଂସ ଆଦୌ ମିଳେନି। ଦେଖ, ପ୍ରଥମେ ତୁ ଆଦୌ ରାଜି ହବୁନି। ତାଙ୍କ ସାଙ୍ଗରେ ସର୍ତ୍ତ ରଖିବୁ। ଗେଟ୍ ପାର ହେବା ପରେ ସୁନ୍ଦର ଭାବରେ ସଜାସଜି ହେଇଥିବା ବଡ଼ ଘରଟିଏ ପଡ଼ିବ। ସେଇ ଘରର କବାଟ କଣରେ ଗୋଟେ ହାତ ଚରଖା ଥୁଆ ହେଇଛି। ଯଦି ସେମାନେ ସେଇଟିକୁ ତତେ ଦେବାକୁ ରାଜି ହେବେ ତାହେଲେ ଏ ଛେଳିଟିକୁ ତୁ ସେମାନଙ୍କୁ ଦେଇପାରୁ। କିନ୍ତୁ ସାବଧାନ, ଚରଖାଟି କେବେ କାହାରି ହାତକୁ ନ ଦେଇ ତୁ ସିଧାସଳଖ ଚରଖା ନେଇ ମୋ ପାଖକୁ ଆସିବୁ। ଶୁଣ ବାପା, ସେ ଚରଖାଟି ତୋ ଜୀବନରେ ଖୁବ୍ ଉପକାରରେ ଲାଗିବ। ହଁ, ଏବେ ତୁ ଯା। ଜନ୍ ବୁଢ଼ାଟିର କଥାକୁ ମନରେ ରଖି ଧୀରେ ଧୀରେ ଯାଇ ଯମପୁରୀର ସେ ବିରାଟ ଲୁହା ଫାଟକ ପାଖରେ ଛିଡ଼ା ହେଲା। ତା ସାଙ୍ଗରେ ଛେଳିଟି ଥାଏ। ଏଡ଼େ ବଡ଼ ଲୁହାର କବାଟଟା ଜନ୍ ଖାଲି ଛୁଇଁବା ମାତ୍ରେ ଶବ୍ଦ କରି ଖୋଲିଗଲା। ଜନ୍ ଯାଇ ପହଞ୍ଚିଲା ବୁଢ଼ା କହିଥିବା ଆଲୋକ ଆଉ ଫୁଲରେ ସଜା ହେଇଥିବା ସେଇ ବିରାଟ ଘର ପାଖରେ। ସେଇ ଘରେ ପାଦ ଦଉଣୁ ନ ଦଉଣୁ କୁଆଡ଼େ ଥିଲେ ପୁଳାଏ ଖଣ୍ଡ ସ୍ତ୍ରୀ ଆଉ ପୁରୁଷ ଭୟଙ୍କର ବିକଟାଳ ଶବ୍ଦ କରି ତାରି ଆଡ଼କୁ ଧାଇଁ ଆସିଲେ। ସେମାନେ ଭୂତ ପ୍ରେତ ପରି ଦିଶୁଥାନ୍ତି। ପ୍ରଥମେ ଜନ୍ ଭୟ କରିଗଲା, ପରେ ମନରେ ଟିକେ ସାହସ ବାନ୍ଧି ସେଇଠି ଟିକେ ଠିଆ ହେଲା। ସେମାନେ ଜନ୍ ହାତରୁ ଛେଳିଟାକୁ ନେବା ପାଇଁ କେତେ କାକୁତି ମିନତି ହେଲେ, ମାତ୍ର ଜନ୍ର ସେଇ ଗୋଟିଏ କଥା, କବାଟ କଣରେ ଥିବା ଚରଖାଟି ମୋତେ ଦିଅ, ଆଉ ଏ ଛେଳିଟାକୁ ତମେ ନେଇଯାଅ। ଚରଖାଟି ଥିଲା ଭାରି ଉପକାରୀ ଜିନିଷ, ତେଣୁ ସେମାନେ ପ୍ରଥମେ ସେଇଟାକୁ ଦେବାକୁ ରାଜି ହେଲେନି। ମାତ୍ର ଛେଳି ମାଂସର ଲୋଭ ସମ୍ଭାଳି ନପାରି ସେମାନେ ଜନ୍ କଥାରେ ରାଜି ହେଇଗଲେ, ଚରଖାଟି ଦେଇଦେଲେ। ଚରଖାଟିକୁ ହାତରେ ଧରି ଜନ୍ ଫେରିଲା ଆଉ ଭାବିବାକୁ ଲାଗିଲା, ଛେଳିଟାକୁ ପାଇ ସେମାନେ କାହିଁକି ଏତେ ଆନନ୍ଦ ହେଲେ? ଚରଖାଟିକୁ ଧରି ଜନ୍ ସେଇ ବୁଢ଼ାର କୁଟୀର ପାଖରେ ପହଞ୍ଚିଲା। ବୁଢ଼ାଟି ପ୍ରକୃତରେ କିଏ ଜନ୍ କିନ୍ତୁ ସେ କଥା ଜାଣିନି।
ବୁଢ଼ାଟି କୌଣସି ଦେବଦୂତ ବୋଲି ତାର ଅନୁମାନ ହେଉଥାଏ। ଜନ୍ ହାତରେ ଚରଖାଟିକୁ ଦେଖି ବୁଢ଼ା ଭାରି ଖୁସି ହେଇଗଲା। ଜନ୍କୁ ଚରଖାଟିର ବ୍ୟବହାର ବୁଝେଇ ବୁଢ଼ାଟି କହିଲା, ଏଇଟା ହେଉଛି କୁହୁକ ଚରଖା। ୟାକୁ ତୁ ହାତରେ ଟିକେ ଘୂରେଇ ଦେଇ ଯାହା କିଛି ମାଗିବୁ, ଇଏ ତୋର ସବୁ କଥା ପୂରଣ କରିବ। ବୁଝିଲୁ? ତୋ ଦୁଃଖ ଆଉ ବେଶୀ ଦିନ ନାହିଁ ରେ ଜନ୍। ଏତିକି କହି ଆଖିର ପଲକ ପଡ଼ିବା ଆଗରୁ ବୁଢ଼ାଟି କୁଆଡ଼େ ଉଭେଇଗଲା। ଏଥର ଜନ୍ ମନରେ ଥିବା ସନ୍ଦେହ ବି ଦୂର ହେଇଗଲା। ସେ ବୁଢ଼ାଟି ନିଶ୍ଚୟ ଜଣେ ଦେବପୁରୁଷ। ସେତେବେଳେ ଜନ୍କୁ ଭାରି ଭୋକ ହେଉଥାଏ। ସାରାଦିନ ଉପାସ ରହି ସେ ଯମପୁରୀର ଅନୁସନ୍ଧାନ କରୁଥିଲା। ଖାଇବା କଥା ସେ ପ୍ରାୟ ଭୁଲି ଯାଇଥିଲା। ଚରଖାଟିକୁ ହାତରେ ପାଇ ତା ଭୋକ ଦ୍ୱିଗୁଣ ବଢ଼ିଗଲା। ସେ ସାଙ୍ଗେ ସାଙ୍ଗେ ଚରଖାଟିକୁ ଟିକେ ବୁଲେଇ ଦେଇ କହିଲା, ମୋତେ ଭାରି ଭୋକ ହେଲାଣି, ହେ ଚରଖା ଦେ ଅନ୍ନ ପାଣି। ଚରଖାଟି ଚଟାପଟ ଖୁବ୍ ଜୋରରେ ବୁଲିବାକୁ ଲାଗିଲା ଏବଂ ଗୋଟିଏ ମିନିଟ୍ ଭିତରେ ଖୁବ୍ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ତା ପାଖରେ ପହଞ୍ଚିଗଲା। ଜନ୍ ସେଥିରୁ ପେଟ ପୂରା ଖାଇଲା। ତାପରେ ଚରଖାଟିକୁ ବନ୍ଦ କରି ମହା ଆନନ୍ଦରେ ଘରକୁ ଗଲା। ତା ସ୍ତ୍ରୀ ଆଉ ପିଲାମାନଙ୍କୁ ଚରଖାଟିର ଅଦ୍ଭୁତ କରାମତି ଦେଖେଇଲା। ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାରଟିରେ ହସଖୁସିର ଲହରୀ ଖେଳିଗଲା। ସଙ୍ଗେ ସଙ୍ଗେ ଘର ଭିତରେ କେତେ ଜିନିଷ ଭର୍ତ୍ତି ହେଇଗଲା। ଅତିଥିମାନେ ଜନ୍ର ଚର୍ଚ୍ଚାରେ ଖୁବ୍ ଖୁସି ହେଲେ। ସେମାନଙ୍କ ମୁହଁରେ ଜନ୍ର ଭୁରି ଭୁରି ପ୍ରଶଂସା ଶୁଣାଗଲା। ତେଣେ ବଡ଼ ଭାଇ ଜ୍ୟାକ ଘରେ ମଧ୍ୟ ନୂଆବର୍ଷର ଆନନ୍ଦ ଉଲ୍ଲାସ ଲାଗିଥିଲା। ଜନ୍ର ଚରଖା କଥା ଯେମିତି ତା କାନରେ ପଡ଼ିଲା, ପଡ଼ି ଉଠି ଆସି ସେ ଜନ୍ ଘରେ ହାଜର ହେଇଗଲା। ସାନ ଭାଇ ଆଉ ଫେରି ଆସିବ ବୋଲି ତାର ଧାରଣା ନଥିଲା। କିନ୍ତୁ ଜନ୍ ଘରେ ପହଞ୍ଚି ସେ ଦେଖିଲା, ଜନ୍ ତାଠୁ ବଳି ମହା ଆଡ଼ମ୍ବରରେ ବସିଛି। ବଡ଼ ଭାଇକୁ ଦେଖି ସେ ଭାରି ଖୁସି ହେଇଗଲା। ଉପଯୁକ୍ତ ଚର୍ଚ୍ଚା ବି କଲା। ଜ୍ୟାକ ଜନ୍କୁ କହିଲା, ଆରେ ତୁ ମୋତେ ଟିକେ ସତ କଥା କହିଲୁ, ତୁ ରାତାରାତି ଏତେ ବଡ଼ ଧନୀ କେମିତି ହେଲୁ? ଜନ୍ ତ ଛନ୍ଦ କପଟ ଜାଣିନି, ଆଉ ତା ଭାଇକୁ ସେ ଭାରି ଭଲ ପାଏ। ତେଣୁ ତା ଭାଇ ଆଗରେ ଚରଖାର ସମସ୍ତ ରହସ୍ୟ କହିଦେଲା। ତାପରେ ଜ୍ୟାକ ଜନ୍ ଠାରୁ ଚରଖାଟିକୁ 2 ଦିନ ପାଇଁ ମାଗିନେଲା। ଚରଖାଟିକୁ ସିନା ମାଗିନେଲା, କିନ୍ତୁ ଚରଖାଟି କେମିତି ବୁଲିବ, କେମିତି ବନ୍ଦ ହେବ, ସେ କଥାଟି ଆଉ ଶିଖିଲାନି। ଜ୍ୟାକ ପିଲାଦିନୁ କ୍ଷୀରି ଖାଇବାକୁ ଖୁବ୍ ଭଲ ପାଉଥିଲା। ଯେମିତି ଚରଖାଟି ହାତରେ ପଡ଼ିଛି, ଆଉ କି ଜ୍ୟାକର ମନ ଥୟ ଧରେ? ଘରେ ପହଞ୍ଚିବା ମାତ୍ରେ ଆଗେ ଚରଖାକୁ ଆଦେଶ ଦେଲା, ହେ ଚରଖା, ଦେ ଆଣି, ଦେ ଦୁଧ କ୍ଷୀରି ଆଣି। ଜ୍ୟାକ ପାଟିରୁ କଥା ନ ସରୁଣୁ ଚରଖାଟି ଘାଇଁ ଘାଇଁ ହେଇ ବୁଲିବାକୁ ଲାଗିଲା। ଚଟାପଟ ଦୁଧ କ୍ଷୀରି କୋଉଠୁ ଆସି ପହଞ୍ଚିଗଲା। ଏତେ ପରିମାଣରେ କ୍ଷୀରି ଆସିଲା ଯେ ଘର ଦୁଆର ଜିନିଷପତ୍ର ସବୁକିଛି ବୁଡ଼ିଗଲା। ଘର ଦୁଆର ଡେଇଁ କ୍ଷୀରି ପ୍ରବଳ ବେଗରେ ବହିବାକୁ ଲାଗିଲା। ସାହି ପଡ଼ିଶା ଲୋକେ ଭୟରେ ଇଆଡ଼େ ସିଆଡ଼େ ଧାଇଁଲେ। ଜ୍ୟାକ ବିଚରା ଯେତେ ଚେଷ୍ଟା କଲେ ବି ଚରଖାକୁ ଆଉ ବନ୍ଦ କରିପାରିଲେନି। କୌଣସି ପ୍ରକାରେ ଜ୍ୟାକ ଜୀବନ ନେଇ ଜନ୍ ଘରେ ପହଞ୍ଚିଲା ଆଉ କହିଲା, ଭାଇରେ, ତୋ ଚରଖାକୁ ତୁ ସମ୍ଭାଳ। ଆଉ ଘଣ୍ଟେ କି 2 ଘଣ୍ଟା ଯଦି ଚରଖା ଏମିତି ଘୁରିବ, ସାରା ସହରକୁ ସେ କ୍ଷୀରିରେ ଭସେଇ ଦେବ। ଜନ୍ ସଙ୍ଗେ ସଙ୍ଗେ ଚରଖାଟି ବନ୍ଦ କରିଦେଲା ଏବଂ କ୍ଷୀରି ବାହାରିବା ବନ୍ଦ ହେଇଗଲା। ଜ୍ୟାକ୍ ତା ଘରକୁ ଫେରିଲା। ଆଉ ଦିନେ ବି ସେ ଜନ୍ର ଘର ଦୁଆର ମାଡ଼ିଲାନି। ଏଥର ଜନ୍ର ମଜା ଦେଖେ କିଏ? ତାର ଯେତେବେଳେ ଯାହା ଦରକାର ହେଉଥିଲା, ଚରଖା ତାର ସବୁ ଇଚ୍ଛା ପୂରଣ କରୁଥିଲା। ଜନ୍ ଯେମିତି ରଜା ପରି ମହାସୁଖରେ ରହିଲା। ସହରରେ ଆଉ ସହର ବାହାରେ ସମସ୍ତଙ୍କ ମୁହଁରେ ଜନ୍ ଚରଖାର ପ୍ରଶଂସା ବ୍ୟାପିଗଲା। ଅନେକ ଦିନ ପରେ ଜଣେ ବିଦେଶୀ ଲୁଣ ବ୍ୟବସାୟୀ ଆସି ସେଇ ସହରରେ ପହଞ୍ଚିଲେ। ତାଙ୍କ ପାଖରେ ପ୍ରଚୁର ଧନରତ୍ନ ଥାଏ। କିଛି ଦିନ ସହରରେ ରହିବା ଭିତରେ ସେ ଜନ୍ର ଚରଖା କଥା ଶୁଣିପାରିଲେ। ମନେ ମନେ ଭାବିଲେ, ଯଦି ସେ ଚରଖାଟିକୁ ପାଇ ହୁଅନ୍ତା, ତେବେ ତାକୁ ଆଉ ଏତେ ଗୁଡ଼ିଏ ବାଟ ଜାହାଜରେ ଯିବାକୁ ପଡ଼ନ୍ତାନି। ଚରଖା ହିଁ ତାଙ୍କର ଲୁଣର ଚାହିଦା ପୂରଣ କରିପାରନ୍ତା। ଭାରି ମଜା ହୁଅନ୍ତା। ଘରେ ବସି ଲକ୍ଷ ଲକ୍ଷ ଟଙ୍କା ପାଆନ୍ତେ, ଯେତେ ଧନ ଖର୍ଚ୍ଚ ହଉ ପଛେ। ଜନ୍ର ସେ ଚରଖାକୁ କିଣିବା ପାଇଁ ବିଦେଶୀଟି ଜନ୍ ଘରେ ପହଞ୍ଚିଲା। ଜନ୍ ତାଙ୍କୁ ସାଦରେ ଅତିଥି ଘରେ ବସେଇଲା। ଶେଷରେ ଲୁଣ ବ୍ୟବସାୟୀ ତାଙ୍କ ମନର କଥା ଜନ୍କୁ କହିଲେ। ପ୍ରଥମେ ଜନ୍ ରାଜି ହେଲାନି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ବଦଳରେ ଚରଖାଟିକୁ ଦେଇଦେବାକୁ ଶେଷରେ ଜନ୍ ରାଜି ହେଇଗଲା। ସେଇ ଟଙ୍କାରେ ସେ ଅନ୍ୟ ବ୍ୟବସାୟ କରିବ ବୋଲି ସେ ଆଶା ରଖିଥିଲା। ଶେଷରେ ଜନ୍ ଚରଖାଟିକୁ ବ୍ୟବସାୟୀକୁ ବିକିଦେଲା। ତା ବଦଳରେ ପାଇଲା ପ୍ରଚୁର ଟଙ୍କା। ବ୍ୟବସାୟୀଙ୍କ ଦିଲ ଖୁସ୍।
କାଳେ ଜନ୍ ପୁଣି ଚରଖାଟି ନେଇଯିବ, ଏଇ ଭୟରେ ବ୍ୟବସାୟୀଟି ରାତାରାତି ସମୁଦ୍ରରେ ଜାହାଜ ମେଲିଦେଲା। ତାଙ୍କର ମନ ଭାରି ଖୁସି ଥାଏ। ହଠାତ୍ ସମୁଦ୍ର ମଝିରେ ଚରଖାଟିକୁ ପରୀକ୍ଷା କରିବା ପାଇଁ ତାଙ୍କର ଇଚ୍ଛା ହେଲା। ଚରଖାଟିର ପାଖରେ ପହଞ୍ଚି ସେ ଆଦେଶ ଦେଲେ, "ଚରଖାରେ ଶୁଣ, ମୋ ପାଇଁ ଆଣିଦିଅ ଯେତେ ଇଚ୍ଛା ଲୁଣ।" ତାଙ୍କ ପାଟିରୁ କଥା ସରିଛି କି ନାହିଁ, ଚରଖାଟି ଘିରି ଘିରି ହେଇ ଘୂରିବାକୁ ଲାଗିଲା। ଗୋଟିଏ ମିନିଟ୍ ଭିତରେ ପର୍ବତ ଭଳି ଲୁଣ ଗଦା ହେଇଗଲା। ବ୍ୟବସାୟୀ ଆନନ୍ଦରେ ନାଚି ଉଠିଲେ। କିନ୍ତୁ ସେ ଗୋଟେ ଭୁଲ କରିଥିଲେ। ଚରଖାଟିର ବ୍ୟବହାର ସେ ଜନ୍ଠାରୁ ବୁଝିନଥିଲେ। ତେଣୁ ସେ ଜ୍ୟାକ ଭଳି ଚରଖାକୁ ବନ୍ଦ କରିପାରିଲେନି। କ୍ରମେ ଜାହାଜରେ ଏତେ ପରିମାଣରେ ଲୁଣ ଭର୍ତ୍ତି ହେଇଗଲା ଯେ ଓଜନ ସମ୍ଭାଳି ନପାରି ଜାହାଜଟି ସମୁଦ୍ର ଭିତରେ ଧୀରେ ଧୀରେ ବୁଡ଼ିଗଲା। ତା ସହିତ ବ୍ୟବସାୟୀ ନିଜେ ଆଉ ତାଙ୍କର ନିରୀହ ନାବିକମାନେ ମଧ୍ୟ ସମୁଦ୍ରରେ ବୁଡ଼ି ମରିଗଲେ। ଜାହାଜଟି ସିନା ବୁଡ଼ିଗଲା, ଚରଖାଟି ଯିବ କୁଆଡ଼େ? ସିଏ କିନ୍ତୁ ନଷ୍ଟ ହେଲାନି, ବରଂ ସମୁଦ୍ର ତଳେ ପଡ଼ି ରହିଲା ଆଉ ସେମିତି ଲୁଣ ଉତ୍ପାଦନ କରିବାରେ ଲାଗିଥାଏ। ଶେଷରେ ଏତେ ଲୁଣ, ଏତେ ଲୁଣ ବାହାରିଲା ଯେ ସମୁଦ୍ର ପାଣି କ୍ରମେ ଲୁଣିଆ ହେଇଗଲା। ଆଗରୁ କିନ୍ତୁ ସମୁଦ୍ର ପାଣି ଖୁବ୍ ମିଠା ଥିଲା। ଆଉ ଏବେ ବି ସମୁଦ୍ର ତଳେ ସେଇ ଚରଖାଟି ଘୁରୁଛି ଆଉ ଲୁଣ ବାହାର କରୁଛି ଆଉ ସମୁଦ୍ର ପାଣିକୁ ସେମିତି ଲୁଣିଆ କରିଚାଲିଛି।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।